ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ କମ୍ପାନୀ ରିଲେଟେଡ୍ କିଛିଟା ଟର୍ମିନୋଲୋଜି ଯେଉଁଟା ଆପଣମାନେ ୟୁଜ୍ କରନ୍ତି, ଯେମିତିକି ଆପଣମାନେ କମ୍ପାନୀର ବୁକ୍ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ ଏବଂ ମାର୍କେଟ ଭ୍ୟାଲ୍ୟୁ ଯେଉଁ ବିଷୟରେ ଆପଣମାନେ ଶୁଣିଛନ୍ତି, ତାର ଆକ୍ଷରିକ ଅର୍ଥ କ'ଣ, ତାର ମିନିଂ କ'ଣ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଅତି ସରଳୀକୃତ ମ୍ୟାନରରେ ଆପଣମାନଙ୍କୁ ମୁଁ ବୁଝେଇବି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏଇ ଯେଉଁ ଟର୍ମିନୋଲୋଜି ବିଷୟରେ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ତାର ସମ୍ପୂର୍ଣ୍ଣ ରୂପେ ଆପଣମାନେ ଆଇଡ଼ିଆ ଜେନେରେଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଗୋଟେ କମ୍ପାନୀର ଫେସ୍ ଭ୍ୟାଲ୍ୟୁ କ'ଣ? ତ ଏକ୍ଜାମ୍ପଲ୍ ସହିତ ଆପଣମାନେ ବୁଝିବା। ସପୋଜ ଏବିସି କମ୍ପାନୀ ଗୋଟେ ନ୍ୟୁଲି ଇନକର୍ପୋରେଟେଡ୍ କମ୍ପାନୀ, ଗୋଟେ ନୂଆ କମ୍ପାନୀ ଏଷ୍ଟାବ୍ଲିଶ ହେବାକୁ ଯାଉଛି ମାର୍କେଟରେ। ତ ଯେତେବେଳେ ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ ହୁଏ, ସେତେବେଳେ କିଛି ପୁଞ୍ଜିର ଆବଶ୍ୟକତା ପଡ଼ିଥାଏ, ମାନେ କିଛି ଗୋଟେ ଫାଇନାନ୍ସର ବା କ୍ୟାପିଟାଲର ଆବଶ୍ୟକତା ପଡ଼ିଥାଏ। ସେଇ ଯେଉଁ ଫାଇନାନ୍ସଟି କମ୍ପାନୀର ଯିଏ ଓନର ମାନେ, ସେମାନେ ହିଁ ନିବେଶ କରନ୍ତି। ତ ସପୋଜ କମ୍ପାନୀଟି ଏଷ୍ଟାବ୍ଲିଶ ହେବା ପାଇଁ 1000 ଟଙ୍କାର ଆବଶ୍ୟକତା ଅଛି। ତ ସେଇ 1000 ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ସପୋଜ 5-6 ଜଣ ଲୋକ ଅଛନ୍ତି। ତ ସେ ଯେଉଁ 1000 ଟଙ୍କାକୁ କିଛିଟା କିଛିଟା ଭାଗରେ ସୃଷ୍ଟି କରାଯାଏ, ଯେମିତି 10 ଟଙ୍କିଆ, 20 ଟଙ୍କିଆ, 5 ଟଙ୍କିଆ, ଏମିତିଆ ଭାଗ କରାଯାଏ। ସପୋଜ ଏକ୍ଜାମ୍ପଲ୍ ନିଅ କି 10 ଟଙ୍କିଆ ଭାଗ କରାଗଲା 1000 ଟଙ୍କାର ଭ୍ୟାଲୁର ଯେଉଁ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା ପାଇଁ 10 ଟଙ୍କିଆ ଆପଣମାନଙ୍କର ଇକ୍ୱିଟି ସେୟାର ଯେଉଁ ଭାଗ କରାଗଲା, ତାକୁ ଇକ୍ୱିଟି ସେୟାର କୁହାଗଲା। ତ ଏଇ ଯେଉଁ 5-6 ଜଣ ଓନର ଅଛନ୍ତି, ସେ ସେଇ ଅନୁସାରେ ପରଚେସ୍ କରିବେ 10 ଟଙ୍କିଆ ଇକ୍ୱିଟି ସେୟାର, ଯେଉଁଟାକି ଟୋଟାଲ 1000 ଟଙ୍କାର ହେଇଥିବାର ଆବଶ୍ୟକତା ଅଛି। ତ ସମସ୍ତେ ଭାଗ ବାଣ୍ଟିକି କିଛିଟା ଯେଉଁ ସେୟାର ଲଗେଇବେ, ମାନେ ସେ କମ୍ପାନୀରେ ନିବେଶ କରିବେ, 10 ଟଙ୍କିଆ ଡିନୋମିନେସନରେ ସେମାନେ ଇନଭେଷ୍ଟମେଣ୍ଟ କରିବେ ସେ କମ୍ପାନୀରେ। ତ ସେ ଯେଉଁ ପ୍ରଥମେ ଇନିସିଆଲ ଷ୍ଟେଜରେ କମ୍ପାନୀରେ ଯେଉଁ ଇନଭେଷ୍ଟମେଣ୍ଟ କରାଯାଏ, ସେ ଯେଉଁ ଭ୍ୟାଲ୍ୟୁଟା, ଯେଉଁଟାକି ଆମେ ଯେଉଁ ଭାଗଟା, ଯେଉଁ ଇକ୍ୱିଟିଟାକୁ ଆମେ ସ୍ଥିର କରିଥିବା, ଯେଉଁ ଟୁକୁଡ଼ାଟା, ଯେଉଁ କମ୍ପାନୀର ଟୋଟାଲ ଭ୍ୟାଲ୍ୟୁର ଯେଉଁ ଟୁକୁଡ଼ାଟା ପ୍ରଥମେ ଆମେ ସ୍ଥିର କରିଥିବା ଇନିସିଆଲ ଇନଭେଷ୍ଟମେଣ୍ଟରେ, ତାକୁ କୁହାଯାଏ ଫେସ୍ ଭ୍ୟାଲ୍ୟୁ। ତାପରେ ଆମେ କଥାବାର୍ତ୍ତା ହେବା କି ବୁକ୍ ଭ୍ୟାଲ୍ୟୁ କ'ଣ। ତ ସପୋଜ ଏଇ ଯେଉଁ ଏବିସି କମ୍ପାନୀଟା ଇନକର୍ପୋରେଟ୍ ହେଇଗଲା, ତାର କମ୍ପାନୀ ଭଲରେ ଚାଲିଲା, ପ୍ରଫିଟ୍ ଜେନେରେଟ୍ କଲା। ପ୍ରଫିଟ୍ ଜେନେରେଟ୍ ଯେତେବେଳେ କଲା, ଯେଉଁମାନେ ସବୁ ନିବେଶ କରିଥିଲେ, ଯେଉଁମାନେ ସବୁ ଇନଭେଷ୍ଟମେଣ୍ଟ କରିଥିଲେ, ଯେଉଁ ମାଲିକମାନେ, ସେମାନଙ୍କୁ ତ ନିହାତି ଭାବରେ କିଛିଟା ପ୍ରଫିଟ୍ର ଅଂଶ ତାଙ୍କୁ ବଣ୍ଟାଯିବ, ଯେଉଁଟାକି ଆମେ ଡିଭିଡେଣ୍ଡ କହୁଥିଲେ। ତ ସବୁ ତ ଆମେ ଲାଭଟା ବାଣ୍ଟି ଦେବାନି, ତ କିଛିଟା ପ୍ରଫିଟ୍ର କିଛିଟା ପୋର୍ସନ୍ ଆମେ କମ୍ପାନୀର ବେଟରମେଣ୍ଟ ପାଇଁ ବା ଡେଭଲପମେଣ୍ଟ ପାଇଁ ଆମେ ସେଇଥିରେ କମ୍ପାନୀରେ ଲଗେଇବା। ତ ସପୋଜ ଗୋଟେ କମ୍ପାନୀରେ ଯେଉଁ 1000 ଟଙ୍କିଆ କମ୍ପାନୀ ଆମେ ଫାଷ୍ଟ ଷ୍ଟାର୍ଟ କରିଥିଲେ, ସେ କମ୍ପାନୀର ପ୍ରଫିଟ୍ ହେଲା ପ୍ରଥମ ବର୍ଷରେ 100 ଟଙ୍କା। ସେଇ 100 ଟଙ୍କାରୁ 50 ଟଙ୍କା ଭାଗ ବାଣ୍ଟିକି ସବୁ ମାଲିକମାନେ ନେଇଗଲେ, ତ ସେଇଟାକୁ କୁହାହେଲା ଡିଭିଡେଣ୍ଡ। ବାକି ଯେଉଁ 50 ଟଙ୍କା ବଳିଲା, ସେ 50 ଟଙ୍କାଟା ଯୋଡ଼ି ହେଇଗଲା, ସେ 1000 ଟଙ୍କାର କମ୍ପାନୀରେ ଯୋଡ଼ି ହେଇଗଲା। ତ ବର୍ତ୍ତମାନ କମ୍ପାନୀର ଦାମ ହେଇଗଲା କେତେ? 1050 ଟଙ୍କା। ତ ଏଇ 1050 ଟଙ୍କାଟା ଯଦି ଆମେ ହରିଦେବା, ଇକ୍ୱିଟି ସେୟାର କେତେଟା ହେଇଥିଲା? ତ ୟା ପୂର୍ବରୁ 100ଟା ସେୟାର ଥିଲା। ତ 100ଟା ସେୟାର ଯଦି ଆମେ ହରିଦେବା, ସେ ଅନୁସାରେ ତାର ରେଟ୍ ବାହାରିଯିବ କି ପ୍ରତି ସେୟାର ଦାମ 105 ଟଙ୍କା ହେଇଗଲା। ତ ଏଇ ଯେଉଁ ପ୍ରତି ସେୟାର ଦାମ ଯେଉଁ 105 ଟଙ୍କା ହେଲା, ଏଇଟା ତାର ବୁକ୍ ଭ୍ୟାଲୁ ବୋଲି କୁହାଗଲା। ତ ବୁକ୍ ଭ୍ୟାଲୁ କ'ଣ? ଯେଉଁ ଭ୍ୟାଲୁଟା ବାଲାନ୍ସ ସିଟ୍ରେ ବା ବୁକ୍ରେ ଶୋ କରୁଥିବ, ସେ ଭ୍ୟାଲୁଟାକୁ କୁହାଯାଏ ବୁକ୍ ଭ୍ୟାଲ୍ୟୁ। ତ ଏଇ ବୁକ୍ ଭ୍ୟାଲୁଟା କେମିତି ସ୍ଥିର କରାଯାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇକି କହିଲି କି କେମିତି ପ୍ରଫିଟ୍ ହୁଏ, ପ୍ରଫିଟ୍ର କିଛି ଭାଗ ନେଇଯାଆନ୍ତି ମାଲିକମାନେ, ଯେଉଁ ବାକି କିଛି ଭାଗ ପୁଣି ଥରେ ରିଇନଭେଷ୍ଟମେଣ୍ଟ ହୁଏ କମ୍ପାନୀରେ। ସେ ଯେଉଁ 1000 ଟଙ୍କାରେ ଯୋଡ଼ି ହେଇଗଲା ବାକି 50 ଟଙ୍କା, 1050 ଟଙ୍କା ହେଇଗଲା କମ୍ପାନୀର ଦାମ। ତ ଟୋଟାଲ ସେୟାର ଆମେ ହରିଦେଲେ, ଯେଉଁଟା ହେଇଗଲା ସେଇଟା ହେଇଗଲା ବୁକ୍ ଭ୍ୟାଲ୍ୟୁ। ସେଇଟା ଶୋ କରେ କେଉଁଠି? ଆମର ବୁକ୍ରେ। ବୁକ୍ ମାନେ ହେଉଛି କମ୍ପାନୀର ବାଲାନ୍ସ ସିଟ୍, ଯେଉଁଟାକି କୁଣ୍ଡଳୀ କମ୍ପାନୀର କୁହାଯାଏ। ତ ଇଏ ଗଲା ବୁକ୍ ଭ୍ୟାଲ୍ୟୁ ଏବଂ ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ବିଷୟରେ। ଏବେ ଆମେ କଥାବାର୍ତ୍ତା ହେବା ମାର୍କେଟ ଭ୍ୟାଲ୍ୟୁ। ତ ସପୋଜ ଆପଣଙ୍କର ବୁକ୍ ଭ୍ୟାଲ୍ୟୁ ଅଛି 105 ଟଙ୍କା ଆମ ପ୍ରିଭିୟସ୍ ଏକ୍ଜାମ୍ପଲରେ। ସେ ଯେଉଁ 105 ଟଙ୍କାର କମ୍ପାନୀର ସେୟାରକୁ ସପୋଜ ଆମେ ଲିଷ୍ଟେଡ୍ କରିଦେଲେ ସେବିରେ, ମାନେ ଷ୍ଟକ୍ ମାର୍କେଟରେ, ମାନେ ବାହାର ଲୋକ ବି ନିବେଶ କରିପାରିବେ ବର୍ତ୍ତମାନ ସେ କମ୍ପାନୀରେ। ପ୍ରଥମେ ଯେଉଁମାନେ 5-6 ଜଣ ଥିଲେ, ଏବେ ବର୍ତ୍ତମାନ ବାହାର ଲୋକ ବି କିଣିପାରିବେ ସେୟାର। ତ ସେ ଯେଉଁ 105 ଟଙ୍କାର ଯେତେବେଳେ କମ୍ପାନୀ, ମାନେ ବୁକ୍ ଭ୍ୟାଲୁ 105 ଟଙ୍କା ଅଛି, ଫେସ୍ ଭ୍ୟାଲୁ କେତେ ଅଛି? 100 ଟଙ୍କା। ସେ କମ୍ପାନୀ ଯେତେବେଳେ ମାର୍କେଟକୁ ଗଲା ଲୋକ କିଣିବା ପାଇଁ, ଯଦି ତାର ଡିମାଣ୍ଡ ପଡ଼ିଲା, 105 ଟଙ୍କାର ବୁକ୍ ଭ୍ୟାଲୁର ଯେଉଁ କମ୍ପାନୀର ଯେଉଁ ଦାମ, ପ୍ରତି ସେୟାରର ଦାମ 105 ଟଙ୍କାର ଯେଉଁ ସେୟାରକୁ ଯଦି ଲୋକ 120 ଟଙ୍କା, 110 ଟଙ୍କାରେ କିଣିବା ପାଇଁ, ମାନେ ପ୍ରିମିୟମରେ କିଣିବା ପାଇଁ ଯଦି ଲୋକମାନେ ଚାହିଁଲେ, ତେବେ ସେଇଟା ଡିସାଇଡେଡ଼ ହେଇଯାଏ ମାର୍କେଟ ଭ୍ୟାଲୁ। ତ ସପୋଜ 105 ଟଙ୍କାର ବୁକ୍ ଭ୍ୟାଲୁର ସେୟାର, ତାକୁ ଲୋକ 120 ଟଙ୍କାରେ ବି କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ୟାର ତ ମାର୍କେଟରେ ତାର ରେଟ୍ କେତେ? 120। ବୁକ୍ରେ ତାର ରେଟ୍ କେତେ, ମାନେ ବାଲାନ୍ସ ସିଟ୍ର ରେଟ୍ କେତେ? 105। ଇନିସିଆଲ ଷ୍ଟେଜରେ ଯେତେବେଳେ କମ୍ପାନୀ ଫାଷ୍ଟ ଜନ୍ମ ନେଇଥିଲା, ସେତେବେଳେ ତାର ରେଟ୍ କେତେ ଥିଲା? 100 ଟଙ୍କା। ତ ଇଏ ଟୋଟାଲ ହେଉଛି ବୁକ୍ ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁ ଏବଂ ଫେସ୍ ଭ୍ୟାଲ୍ୟୁ ସମ୍ବନ୍ଧରେ।
ଆଶା କରୁଛି କି ଆପଣମାନେ ସମ୍ପୂର୍ଣ୍ଣ ଜ୍ଞାନ ନେଇଥିବେ। ତ ଫାର୍ଷ୍ଟ ଥିଙ୍ଗ, ଯେତେବେଳେ କମ୍ପାନୀ ଆମେ ଇନଭେଷ୍ଟମେଣ୍ଟ କରିବା, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା, ବ୍ରୋକର ସାହାଯ୍ୟରେ ଇନଭେଷ୍ଟମେଣ୍ଟ କରିବା, ପ୍ରଫିଟ୍ କରିଚାଲିଥିବ ଯଦି କମ୍ପାନୀ, ତାର ଭାଉଟା ବା ମାର୍କେଟ ଭ୍ୟାଲ୍ୟୁର ତାର ଡିମାଣ୍ଡଟା ବଢ଼ି ଚାଲିଥିବ, ସେହି ଅନୁସାରେ ମାର୍କେଟ ଭ୍ୟାଲ୍ୟୁଟା ବଢ଼ି ବଢ଼ି ଚାଲିଥିବ। ହୁଏତ ବୁକ୍ ଭ୍ୟାଲ୍ୟୁ 105 ଥିବ, ଫେସ୍ ଭ୍ୟାଲ୍ୟୁ 100 ଟଙ୍କା ଥିବ, କିନ୍ତୁ ମାର୍କେଟରେ ଟ୍ରେଡ୍ ହେଉଥିବ 200ରେ, 250ରେ। ତ ଏଇଟାକୁ କୁହାଯାଏ ଲୋକ ଅଧିକା ଦାମରେ ସେ କମ୍ପାନୀର ସେୟାରକୁ ପରଚେଜ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କାରଣ ସେ କମ୍ପାନୀର ପରଫର୍ମାନ୍ସ ଭଲ ଅଛି ଆଉ ଇନଭେଷ୍ଟର ମାନେ ଆଶାବାଦୀ ଅଛନ୍ତି କି ସେ କମ୍ପାନୀ ଆହୁରି ଆଗକୁ ଆଗକୁ ଡେଭଲପ୍ କରିବ। ତ ଆପଣମାନେ ମଧ୍ୟ ସେଇଭଳି ଭାବରେ କମ୍ପାନୀ ଗୁଡ଼ିକରେ, ଯେଉଁଗୁଡ଼ିକ ଅଗ୍ରଣୀ କମ୍ପାନୀ ଅଛନ୍ତି, ଆମର ନିଫ୍ଟି 50ରେ ହଉ ବା ଆପଣଙ୍କର ସେନ୍ସେକ୍ସରେ ଯେଉଁମାନେ ସବୁ କମ୍ପାନୀ ଲିଷ୍ଟେଡ୍ ହେଇକି ଅଛନ୍ତି, ସେଇଥିରେ ମାନେ ଆପଣ ଯଦି ଆଖି ବୁଜିକି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ କମ୍ପାନୀ ପ୍ରସ୍ପର ନିହାତି କରିବ, ଆଗକୁ ନିହାତି ବଢ଼ିବ, କାରଣ ସେମାନେ ହେଉଛନ୍ତି ଆମ ଦେଶର ଅଗ୍ରଣୀ କମ୍ପାନୀ। ତାଙ୍କୁ ନେଇକି ଆମ ଇକୋନୋମି ବହୁତ ସାରା ରିଲେଟେଡ୍ ରହୁଛି। ସେମାନେ ଯଦି ଦବିବେ, ଇକୋନୋମି ଦବିବ, କ୍ରାଇସିସ୍ ହେବ। ତ ଆପଣମାନେ ଯଦି ଆଖି ବୁଜିକି ଇନଭେଷ୍ଟମେଣ୍ଟ କରିବେ ସେୟାର ମାର୍କେଟ ଥ୍ରୁରେ, ତାହେଲେ ଆପଣମାନଙ୍କର ପଇସା ନିହାତି ଭାବରେ ବଢ଼ିବ। ତ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସେୟାର ମାର୍କେଟରେ, ତେବେ ଆପଣମାନଙ୍କ ପାଇଁ ଆଞ୍ଜେଲ ବ୍ରୋକିଂ ତରଫରୁ ଗୋଟେ ଅତି ସୁବର୍ଣ୍ଣ ସୁଯୋଗ ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣମାନେ ଫ୍ରି ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ସେଇ ଡେସ୍କ୍ରିପସନରେ ଲିଙ୍କକୁ ଭିଜିଟ୍ କରନ୍ତୁ। ଆଞ୍ଜେଲ ବ୍ରୋକିଂରେ ଆପଣମାନେ ଡାଇରେକ୍ଟଲି ଯାଇକି ଆପଣମାନେ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ, ଯାହାଫଳରେ କି ଆପଣମାନେ ଷ୍ଟକ୍ ମାର୍କେଟରେ ନିବେଶ କରିପାରିବେ। ଯେକୌଣସି ଆପଣମାନଙ୍କର ମନପସନ୍ଦ ଷ୍ଟକ୍ ବା କୌଣସି କମ୍ପାନୀରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଆପଣମାନଙ୍କର ଯେଉଁ ସଞ୍ଚିତ ଧନକୁ ବା ଆପଣମାନଙ୍କର ଯେଉଁ ଇନଭେଷ୍ଟମେଣ୍ଟ ମନିକୁ ଆପଣ ମଲ୍ଟିପୁଲ୍ କରିପାରିବେ, ମାନେ ତାକୁ ଆହୁରି ବଢ଼େଇ ପାରିବେ। ତ ଆମର ଯେଉଁ ଆଞ୍ଜେଲ ବ୍ରୋକିଂ ଅଛନ୍ତି, ଯେଉଁ ବ୍ରୋକର ଅଛି, ଯାହା ଥ୍ରୁରେ ଆପଣମାନେ କରିବେ, ସେ ଆପଣମାନଙ୍କୁ ବହୁତ ସାରା ସହଯୋଗ ମଧ୍ୟ ଦେବ। I trade ପ୍ରାଇମରେ ଯଦି ଆପଣମାନେ ଆଞ୍ଜେଲ ବ୍ରୋକିଂ ସହିତ ଯୋଡ଼ି ହେଉଛନ୍ତି, ତାହେଲେ ଆପଣମାନେ ଯଦି ଇଣ୍ଟ୍ରାଡେ କରୁଛନ୍ତି, ମାନେ ସେଇଦିନ କିଣିକି ସେୟାରଟାକୁ ସେଇଦିନ ଯଦି ବିକୁଛନ୍ତି, ତାହେଲେ ପର୍ ଟ୍ରେଡ୍ ଆପଣମାନଙ୍କୁ 20 ରୁପିଜ୍ ଦେବାକୁ ପଡ଼ିବ। ଏବଂ ଯଦି ଆପଣମାନେ ଲଙ୍ଗ ଟର୍ମ ବେସିସ୍ରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଷ୍ଟକ୍ରେ, କମୋଡିଟିରେ, ତ ସେଥିରେ ଆପଣମାନଙ୍କୁ କୌଣସି ବି ଟଙ୍କା ଦେବାକୁ ପଡ଼ିବ ନା ନାହିଁ। ତ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଡେଲିଭରି ନେଇପାରିବେ। 20 ରୁପିଜ୍ ପର୍ ଟ୍ରେଡ୍ରେ ଆପଣମାନେ ଇଣ୍ଟ୍ରାଡେ କରିପାରିବେ। ତା ସହିତ ଆପଣମାନେ ଫ୍ରିରେ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଏବେ ହିଁ ଆପଣମାନଙ୍କର ଡିମାଟ୍ ଆକାଉଣ୍ଟ ଖୋଲି ଦିଅନ୍ତୁ ଏବଂ ଆପଣମାନଙ୍କର ଇନଭେଷ୍ଟମେଣ୍ଟ ଏବେ ହିଁ ଆରମ୍ଭ କରନ୍ତୁ, ଯାହାଫଳରେ କି ଆପଣମାନେ ନିହାତି ଭାବରେ ଆପଣମାନଙ୍କର ଯେଉଁ ସଞ୍ଚିତ ଧନକୁ ଆହୁରି ବୃଦ୍ଧି କରିପାରିବେ ଏବଂ ଫାଇନାନ୍ସିଆଲି ଆପଣମାନେ ଷ୍ଟ୍ରଙ୍ଗ ହେଇପାରିବେ ଏବଂ ସେଲ୍ଫ ସଫିସିଏଣ୍ଟ ହେଇପାରିବେ। ତ ଦର୍ଶକ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ନୂଆ ନୂଆ ନଲେଜ କିଛି ଗ୍ୟାଦର କରିଥିବେ ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Investments in securities market are subject to market risks. Read all the related documents carefully before investing.